ନମସ୍କାର, good evening, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ମୋ ଗୁନୁର ଏବେ ପୂଜା ଷ୍ଟାର୍ଟ ହେଇଗଲା। ବହୁତ ଦିନ ହେଲା ଭିଡ଼ିଓ କରୁନି, କାହିଁକିନା ସେମିତି କିଛି ଟାଇମ୍ ମୋତେ ହେଉନି, ତ ଭିଡ଼ିଓ କରିପାରୁନି। ଭାବିଲି ଏବେ ସନ୍ଧ୍ୟାବେଳେ ବସିଥିଲି, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିନେଇଯିବି। ଆଉ ଏବେ ତ କ'ଣ କରିବି ଆଉ ନା ଇଟଲି ଆଉ ମଟର ତରକାରୀ ହେବ, ଆଉ ସେମିତି କିଛି ବି କାମ ନାହିଁ। କପଡ଼ା ପତ୍ର ଯାହା ଥିଲା ତାକୁ ସଫା କରିକି ସବୁ ମାନେ ଏଇ ବାଲକୁନିରେ ପକେଇ ଦେଇଛି। ଆଉ ମାନେ ବର୍ଷା ହେଉଛି ନା, ବର୍ଷାକୁ ଶୀତ, ବାପରେ କହିବି ହେବନି, ଏତେ ଜୋର ଥଣ୍ଡା ଲାଗୁଛି। ଗୁନୁ ପୂଜା କରୁଛି, ଘଣ୍ଟିର ଆବାଜ ଆପଣମାନଙ୍କୁ ଶୁଣାଯାଉଥିବ। ତରକାରୀ ବନେଇ ସାରିଲିଣି, ଖାଲି ଇଟଲିଟା ହେବ। ତରକାରୀ, ମଟର ତରକାରୀ ମୁଁ ବନେଇ ଦେଇଛି, ଟିକେ ଜଲ୍ଦି କରିଦେଇଥିଲି। ଆଉ ଇଟଲି କରିକି ଆଜି ମୁଁ ଖାଇଥିଲି। ହେଲା ଦେଇଦେଲା ମୋତେ, ଆସି ନମସ୍କାର ହେଉଥିଲା ବୁଢ଼ାଟେ। ବାବା ନେ ଇଟଲି ନେ। ଟିକେ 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 ଟିକେ।
ଲାଗୁଛି ମିଠା କହିଦଉଛ।
କାଲି ମୋ ପୁଅର ପୁଅ କାଲି ରେଜଲ୍ଟ କ'ଣ ହେଇଛି କହିଦେ ଟିକେ। ସମସ୍ତଙ୍କୁ ହାଇ କରିଦେ ବାବା।
ହାଇ।
ନମସ୍କାର କହିଦେ, ଗୁଡ୍ ଇଭିନିଂ, ନମସ୍କାର କହିଦେ।
ଗୁଡ୍ ଇଭିନିଂ, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସ୍ମାଇଲ୍ ୱିଥ୍ ରାଜା ନୁହଁ, ରାଜା ଗେମିଂ। ବଢ଼ିଆ ବଢ଼ିଆ ଫଟୋ ସେଣ୍ଡ କରିବି।
ଏବେ ବି ବର୍ଷା ହେଉଛି। ଆମ ଆଗ ସବୁ ଦେଖନ୍ତୁ, କ୍ଲିନ୍ ହେଇଯାଇଛି ସବୁ କେମିତି ଘର ଆଗ। ବାପରେ ବର୍ଷା! ବର୍ଷା ହେଉଛି। ଏଠି କପଡ଼ା ସବୁ ସଫା କରି ପକେଇଛି, ଆହୁରି ବି ଏଠି ବି ପଡ଼ିଛି। ଏଇଟା
ଆମ ପାଇଁ ଗୋଟେ ଜିନିଷ କିଣିଦେବ, ଜିନିଷ କିଣିଦେବ।
କ'ଣ?
ପେଟରେ।
କ'ଣ କହୁନୁ?
ସ୍ମାର୍ଟ ସ୍ମାର୍ଟ 2 ସେକେଣ୍ଡ।
ଏଥରକ ଫାର୍ଷ୍ଟ ରାଉଣ୍ଡ ଟେଷ୍ଟ ହେଇଥିଲା। First round ଟେଷ୍ଟରେ ମ୍ୟାଥରେ ମୋ ଗୁନୁ ଫାର୍ଷ୍ଟ ହେଇଛି। କାଲି ଗଲା ମା ମମି ଆଉ ଆମ ମା ମୋତେ ଛିଡ଼ା କଲେ, କ୍ଲାପିଂ କଲେ ବହୁତ ସାରା।
40K ପାଇନଥିଲା, 35K ପାଇନଥିଲା, 38K ପାଇନଥିଲା, 37K ପାଇନଥିଲା, 36K ପାଇନଥିଲା,
ତୁ ଯେମିତି କହୁଛୁ କେହି ବୁଝିପାରିବେନି।
35K ପାଇନଥିଲା, 34
40 ଆଫ୍ଟର 35 ଗୁନୁର।
34, 34 and half and 35, ଅଧା ମାର୍କସ କଟିଲା।
ଆଉ ଓଡ଼ିଶାରେ ବର୍ଷା ହେଉଛି କି ନାହିଁ, କେମିତି ପାଗ ଅଛି କହିବା। ଆଉ ଆମ ଏପଟେ ମୌସୁମୀ ବଢ଼ିଆ, ଖାଲି ଗରମ ଗରମ ଜିନିଷ ଖାଇକି ଶୋଇବ, କୁଆଡ଼େ ବି ଯିବନି।
ଦେଖ, ବର୍ଷା ହଉଥିଲା, ଏବେ କମିଗଲା।
ଏମିତି ଆମର ସୁଖେ ଦୁଃଖେ ସଂସାର ଚାଲିଛି।
କିଣିଦେବ, କିଣିଦେବ।
କ'ଣ? ଏଇ ଯୋଉ ଗେଲଟା ମୋ ପୁଅର, ଏଇଟା ଗୋଟେ ସ୍ୱାର୍ଥ ଗେଲ।
କିଣିଦେବ।
ଯେତେବେଳେ ତାର ବାହାରକୁ ବୁଲିବାରେ ଯିବାର ଥିବ, କିଛି ଦରକାର ଥିବ, ସେ ସେଇଟା ଏମିତି ଆସି ମାମାକୁ ସୁତରେଇ ଦିଏ ଟିକେ।
କିଣିଦେବ।
କ'ଣ କିଣିବ?
Smart watch.
Smart watch ତ ମାମା କଥା ପିନ୍ଧିଲା ନା ସ୍ମାର୍ଟ ୱାଚ୍ ତୁ ପିନ୍ଧିବୁ?
ପିନ୍ଧିଥିଲି ନା ମୁଁ, ସେଟା ହଜିଗଲା।
କ'ଣ ହଜିଗଲା?
Smart watch.
ତୁ ବାବୁନି ମେଡିସିନ ଗୁଡ଼ା ସବୁ ନେଇକି ଓଭେନ ତଳେ ସବୁ ରଖିଦେ। କୁଆଡ଼େ ଯାଉଛୁ?
ନା, ସଇଲା। ଥକା ଲାଗୁଛି।
ତା କାମ କଥା କହିନି ଏମିତି ସେଠି ବସିଗଲା ଆରାମସେ, ଦେଖନ୍ତୁ।
ଥକା ଲାଗୁଛି ମତେ।
କହୁଛି ମତେ ଥକା ଲାଗୁଛି। ଆଜି ମୋ ପୁଅ ଗାଧେଇନି।
ରିମୋଟ।
କ'ଣ ନାଇଁ ଲଗାନା, ଆମେ ଝିଲି ଦେଖିବା, ଏବେ ଟାଇମ୍ ହେଇଗଲାଣି।
ଝିଲ୍ଲି।
ଯାଉଛି ପିଠା ଦିଟା କରିଦିଏ। କେତେ ସମୟ ଲାଗିବ? ଇଟଲି କୁକରରେ କରିବି ତ 5 ମିନିଟ୍ ଖଣ୍ଡେ ଲାଗିବ କି ନାହିଁ। ତରକାରୀ ତ ସରିଯାଇଛି, ଆପଣମାନେ ଦେଖିଲେ। ବହୁତ ଦିନର ଭିଡ଼ିଓ ଗୁଡ଼ାକ ଅଛି, ମାନେ ମୁଁ ଅପଡ଼େଟ୍ କରିନି, ଏମିତି ବନେଇଥିଲି ମଝିରେ, ତ ସେଇଟା ଦେଖିବା କେବେ ଦେଖିକି ଅପଡ଼େଟ୍ କରିଦେବି ଗୋଟେ।
ଏସବୁ ଗୁଣ ଥିଲେ ମଣିଷ ମହାନ ହୁଏ। ଏସବୁ ଗୁଣ ମଣିଷକୁ ମହାନ କରେ।
ମୋର ଖାଲି ପିଠା ଖାଇଲେ କ'ଣ ହୁଏ ନା ମାନେ ଗ୍ୟାଷ୍ଟ୍ରିକ୍ କି କ'ଣ କହିପାରୁନି, ଖାଲି ଏଇ ତଣ୍ଟି ପାଖରୁ ଖାଲି ମୋର ପୋଡ଼େ, ମୋତେ ଭଲ ଲାଗେନି। ତ ଆଜି ସକାଳୁ ସକାଳୁ କ'ଣ କରିଥିଲି ନା ପିଆଜ ପରଟା ବନେଇଥିଲି। ତ ପିଆଜ ପରଟା ମୁଁ ଖାଇଥିଲି, ଦୁଇଟା ଖାଇଥିଲି, ପୁଅ କେକ୍ ଖାଇଥିଲା। ତ ତାପରେ କ'ଣ କଲି ନା ଆଉ କିଛି ବି ଆମେ ଖାଇନଥିଲୁ। ତାପରେ ମୁଁ ପୁଣି ଏବେ ସନ୍ଧ୍ୟାବେଳେ ଇଟଲି ଆଉ ତରକାରୀ ଟିକେ ବନେଇଲି, କାହିଁକିନା ବହୁତ ଜୋର ଭୋକ ଲାଗୁଥିଲା। ତ ପୁଅ ବି କିଛି ଖାଇନି, କ'ଣଟା କିଛି ଖାଇନଥିଲା, ତ ସେଥିପାଇଁ ବନେଇକି ଇଟଲି ଆଉ ତରକାରୀ ବନେଇକି ଆମେ ମା ଛୁଆ ଖାଇଦେଲୁ।
ସାର୍, ଏଇଟା ମୋ ମାମା ପାଇଁ, ମାମା ପାଇଁ ଏଇଟା।
ବଦଳିବା ବି ସମ୍ଭବ।
କୋଉଟା ନବ? ଏଇଟା ବହୁତ ସବୁ
ମଣିଷ ତା
କ'ଣ
ଫ୍ରେଣ୍ଡସିପ୍ ମ୍ୟାଟ୍ ଅଛି। ଗୋଟେ ଗୋଟେ ଦେଖାଉଛି। ଏଇଟା
4 ଦିନର ଭିତରେ ବସିଛି।
ପୁଣି ଏଇଟା,
ପାଣି ମୋ ଉପରେ ଢାଳିଗଲା ବାହା ହାତରେ ଧୋଇଦେଲି।
ଏଇଟା
ଲୁହ ଛାଡ଼ିଗଲେ
ପୁଣି ଏଇଟା,
ସେ ହେଇଯିବ।
ପୁଣି ଏଇଟା,
ଧନ ବେ, ଚାଲ ସେ କପଡ଼ା ଗୁଡ଼ା ମୋ ସ୍କୁଲ ବ୍ୟାଗରେ ସବୁ ସଫା କରି ବାହାରେ ପକେଇଛି, ବର୍ଷା ହଉଛି, ତାକୁ ତୋଳିକି ଆଡ଼ଜଷ୍ଟ କରେ।
ରୁହ, ପୁଣି ଏଇଟା ତମର, ପୁଣି ଏଇଟା,
ଚାଲନ୍ତୁ କାମ ସାର।
ପୁଣି ଏଇ।
ଦୁନିଆର ପ୍ରତ୍ୟେକ ଜିନିଷର
ମାମା କୁଆଡ଼େ ଯାଉଛି?
ମାମା ଯାଉଛି ଏଟା କପଡ଼ା ତୋଳିକି।
ଦେଖ କେତେ କଟିଗଲା ଗଛ, ପୁରା ଜାଗା ପୁରା ଖାଲି ବନିଗଲା। କାଲିଟା ଛୁଟି ଅଛି, ଛୁଟି।
କାହାର ତୋର?
ହଁ। ଆଜି ତମେ ଏକା ଶୋଇବ। ଆଁ, ମାନେ ତମେ ଜମିଯିବ ଯେତିକି ଥଣ୍ଡା। ଯଦି 50 ହର୍ ଏଠି ଥିବ, ଆଁ, ଗଲ ଗରମରେ। ଏସି ଆଣିଲେ ଭଲ ନା ଆଉ।
ରଖିଦେ।
ମାମା, ଗୋଟେ ବେଞ୍ଚ ମିଳୁଛି ନା, ଏମିତି ବେଞ୍ଚ ଥିବ।
କଣ କରୁଛୁ? ଲାଟ୍ରିନ୍ ଯାଇଛୁ? ଡୋରଟା ବନ୍ଦ କରିଦିଏ, ପବନ ଦଉଛି। ଚାଲନ୍ତୁ କଣ କରିବା, ଗୋଟେ ରିମୋଟ ଆଣିବି, ଦେଖ କୋଉଠି ଥୋଇଦେଇଛି। ଇଟଲି ବନେଇଦେବି, ଇଟଲି କୁକରଟା। ବଢ଼ିଆ ଇଟଲି ହେଇଛି। ଏବେ ଆମେ ଇଟଲି ବନେଇବୁ। ମୋ ପୁଅ ମୁହଁ ଦେଖ ପୁରା ଶୁଖି ଯାଇଛି, କାନ୍ଦୁଛି ଖାଲି ମୋବାଇଲ ଗେମ୍ ଖେଳିବ ବୋଲିକି। ମୁଁ ତାକୁ କହିଲି ମୋ କ୍ୟାମେରାମ୍ୟାନ୍ ତୁ ବନେଇଯା, ଟିକେ ଭିଡ଼ିଓଟା ବନା। ସେ ଟିକେ ବି ମାମାକୁ ହେଲ୍ପ କରୁନି। ମାମା ତାକୁ କେତେ ହେଲ୍ପ କରୁଛି, ସେ ଗୋଟେ ବି ହେଲ୍ପ କରୁନି। ମାମା ତତେ ହେଲ୍ପ କରୁନି?
ହିନ୍ଦୀରେ ହେଲ୍ପ କଲ, ହିନ୍ଦୀରେ।
ଆଁ, ହିନ୍ଦୀରେ ତୁ ପାଠ ପଢୁଛୁ, ମୁଁ ପାଠରେ କ'ଣ ହେଲ୍ପ? ତ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦଉଛି, ଗାଧେଇ ଦଉଛି, ବ୍ରସ୍ କରେଇ ଦଉଛି।
ନା, ସେଇଟା ତ ମୁଁ କରୁଛି, ସେଇଟା ମୁଁ କରୁଛି।
ହଁ, ତତେ ତ ମୁଁ ହେଲ୍ପ କରୁଛି।
ହିନ୍ଦୀରେ ହେଲ୍ପ କଲ କର, ସ୍କୁଲ ହେଲ୍ପ କଲ।
ହଁ, ସ୍କୁଲରେ କୁଆଡ଼େ ତାକୁ ହେଲ୍ପ କରିବି? ସମସ୍ତେ ସାଙ୍ଗମାନଙ୍କୁ ତାକୁ ସ୍କୁଲରେ କିଏ ସେ ହେଲ୍ପ କରିବ? ମୁଁ ଯିବି ତ ନାଇଁ ସ୍କୁଲ।
ମୁଁ କହିବି ହିନ୍ଦୀରେ ହେଲ୍ପ କଲ ତମେ ପା କହିଲ।
ଚାଲନ୍ତୁ ପଟାପଟ ଖାନାଟା ବନେଇଦେବା। ପୁଅର ଆଜି ମୁଡ୍ ନାହିଁ, ତ ତେଣୁକରି ସିଏ ମୋର କ୍ୟାମେରାମ୍ୟାନ୍ ବନେଇ ପାରିବନି। ତେଣୁକରି ଆମେ ଏଠି ଷ୍ଟାଣ୍ଡରେ ମୋବାଇଲଟା ରଖିଦେଲୁ।
ଏଇଠି
ଓକେ, ତ ରଖିଦେଲୁ। ତ ସିଏ ମୋତେ ହେଲ୍ପ ନ କରୁ, ନେକ୍ସଟ ଟାଇମ୍ ମୁଁ ବି ତାକୁ କୌଣସି କଥାରେ ହେଲ୍ପ କରିବିନି। ଓକେ,
ହିନ୍ଦୀରେ ହେଲ୍ପ କରିଥିଲ।
ଏଇଟା ହିଁ ଆମର ବରାବର ହେଇଗଲା। କ୍ୟାମେରାଟା କ'ଣ ପାଇଁ କ୍ଲିଅର ଆସୁନି ଧନ?
ସେ ତ ଡାଉନ ଅଛି ନା ପେପର।
ହଁ, ପେପର।
ପେପର ଅଛି ନା ପେପର।
ହଁ,
ତାପରେ କହୁଛି କୋଉଠି?
ଟିକେ କ'ଣ ଖାଇତେ ଇଚ୍ଛା ହଉଥିଲା ଜାଣିଛୁ ମୋର?
ଏଇ ଲଗ କଣ?
କ'ଣ ଦେଖିକି କହିଲୁ? ଆଁ,
ମଟନ।
ମଟନ ଖାଇବା ପାଇଁ ଇଚ୍ଛା ହଉଛି, କାହିଁକି ନା ଏବେ ଶ୍ରାବଣ ମାସ ତ ଆସିଯିବ, ତ ତେଣୁକରି ଶ୍ରାବଣ ମାସ ଆସିଯିବ, ତ ବୁଧବାର ଠାରୁ ବନ୍ଦ, ବୁଧବାର ପୂର୍ଣ୍ଣିମା। ତ ଚାଲନ୍ତୁ ପଟାପଟ ପଟାପଟ ବନେଇଦବା ଇଟଲି। ପିଠଉ ରେଡି, ଇଟଲି ରେଡି ହେଇଗଲା, ପାଣି ବି ଗରମ ହେଇଗଲାଣି। ଏଟା ବହୁତ କମ୍ ସମୟ ଲାଗିବ, ମାନେ 3ରୁ 3 ମିନିଟ୍ ପାଖାପାଖି। ଏଠି ଇଟଲି ଅଛି, ବାସ୍, ରେଡ଼ି ହେଇଗଲା। ଆଉ ଅଳ୍ପ ଟିକେ ହବ। ଇଟଲି ବସେଇଦେଲି। କାଲି ସକାଳୁ, ମାନେ ଆମର କ'ଣ କହିବି, ଶୁକ୍ରବାର ଦିନ ମାଛ ଆସିଥିଲା। ମାଛ ଫ୍ରିଜରେ ଅଛି, ସେଟା କାଲି ସକାଳୁ ଭଜା ହେବ। ତ କାଲିର ଭିଡ଼ିଓଟା ମୁଁ ନିଶ୍ଚୟ ଅପଡ଼େଟ୍ କରିବି। ଆଉ ରାତିରେ ତ ପକ୍କା ମଟନ୍ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, କାହିଁକି ନା ଯେହେତୁ ଶ୍ରାବଣ ମାସ ହେଇଯିବ ଆଉ ଆଇଁଷ ଖିଆ ହେବନି ଗୋଟେ ମାସ, ତ ସେଥିପାଇଁ। ତ ହଁ ବେଟା, କହ କହ କହ। ଆଉ ଗୋଟେ ତକିଆ ଦେଖ କେମିତି ପକେଇଛି। ଠିକ୍ ଅଛି, ମୁଁ କାମ ସାରେ, ତାପରେ ଖାଇଲା ବେଳକୁ ଆପଣମାନଙ୍କ ସହିତ ନିଶ୍ଚୟ କଥା ହେବି। ଟାଇମ୍ 7ଟା ହେଇଗଲାଣି, ଟାଇମ୍ 7ଟା ବାଜିଛି, 7ଟା 5 ହେଇଗଲାଣି। ଆଉ ଗୋଟେ ମୋ ଚଣ୍ଡ ଚଣ୍ଡ ମନଟା ଆଜି ବହୁତ ସାରା ଦୁଃଖରେ, କାହିଁକିନା ତାର ସବୁବେଳେ ଗୋଟେ ନା ଗୋଟେ ମୋବାଇଲ ଦରକାର ପଡ଼ିଛି। ହେଲା, କେମିତି ବସିଛି ଦେଖନ୍ତୁ ବାବୁନି। ସତରେ ଆଜି କ୍ୟାମେରାଟା ପୁରା କ୍ଲିୟର ଆସୁନି, ଝାପ ଝାପସା ହେଉଛି। ଭଲସେ ରଖିବୁ ହେଲା। ଟାଇମ୍ ହେଇଗଲା 9ଟା। ତରକାରୀ ଗରମ କରୁଛି, ତରକାରୀ ଗରମ ହେଉଛି, ତାପରେ ଖାଇବୁ। ପୁଅ କହିଲା କି ମୋ ପାଇଁ ପରଟା ବନା। ମୁଁ କହିଲି, ପରଟା ବନା ହେବନି, ଯାହା ହେଇଛି ସେଇଟା ଖା। ବାବା ନା ବାବା, ଯୋଉ ତୋ ତରକାରୀ ପିଆଜ କାଟିକି ପକେଇଦେବି। ହୁଁ, କ'ଣ କଣ?
କଦଳୀ ପତ୍ର ଅଛି, କାଲି ଖାଇବି।
କ'ଣଟା?
କଦଳୀ ପତ୍ର ଅଛି, ଭିଡ଼ିଓ ବନାଉଛ? ହଁ, କଦଳୀ ପତ୍ର।
ଆସିଗଲା ମୋ ହିରୋ।
ଏଇଠି ଅଛି ନା, ଦେଖଉଛି। କଦଳୀ ପତ୍ର ଅଛି, କାଲି ଖାଇବି।
ଓକେ।
ଇଟଲି ତିନିଟା ନା ଚାରିଟା ନା ପାଞ୍ଚଟା ନା 10ଟା ନା 100ଟା, କେତେ ଭିଡ଼ିଓ ନିଆଦରେ ପିଆଜ ଅଛି ତ।
ଠିକ ଅଛି, ଆମେ ଯେବେ ଯାଉଛୁ ଖାଇବୁ।
ପିଆଜ।
ତାପରେ କାଲି ସଣ୍ଡେ।
ପିଆଜ। ଶୁଣ ଶୁଣ, ପିଆଜ ଟିକେ, ମିକ୍ସଚର, ପୁଣି ସେ ଯୋଉ ଇଟଲି ସାଇଡରେ ଆଉ ଗୋଟେ ଗିନାରେ ମିକ୍ସଚର।
ଯାଉଛୁ ଖାଇକି ଶୋଇବୁ, ରହୁଛୁ।
କରିବ।
ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ।
ମୋ ବି ଚ୍ୟାନେଲ।
ନିଶ୍ଚିତ କ୍ଲିକ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ
ମୋର ବି ଚ୍ୟାନେଲ, ମୋର ବି ଚ୍ୟାନେଲ, ମୋର ବି ଚ୍ୟାନେଲ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି ତ ପ୍ଲିଜ୍ ଏବେ କରିନିଅନ୍ତୁ। ଆଜି ଭିଡ଼ିଓଟା କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ କହିବେ, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।
ମୋର।
ମୋ ପୁଅ କ'ଣ କହୁଛି?
ମୋ ଭିଡ଼ିଓର କ'ଣ ଲିଙ୍କ ପଠେଇଦେବ ଡିସ୍କ୍ରିପସନରେ।
Okay, bye bye, good night.
Pikachu ବନାଉଛି, କିଣିବ ତ 10 ଗୋଟେ ଟଙ୍କା ଦେବ, ବୁଲିବ ଗୋଟେ ପିକାଚୁ। ରୁହ ରୁହ, ଫଟୋ ଦେଖୁଛି। ଏଇଟା ଯଦି ଟଙ୍କାଟା ଘରେ ଆସିକି ଗୋଟେ ଟଙ୍କା ଦେଇକି ଯାଅ।
କ'ଣ ସେ ବନେଇ ତାର ଗପୁଛି। ଠିକ୍ ଅଛି, ଏବେ ରହୁଛୁ, ବାଏ ବାଏ। ଖାଇବାକୁ ବାଢ଼ି ଦେଇ, ଟାଇମ୍ ହେଇଗଲାଣି। ଜଲ୍ଦି ବାବା ବାଢ଼ୁଛି।